ଓଡ଼ିଶାବାସୀଙ୍କ ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ସୋନପୁର ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସମୂହ ଦୀପଦାନ ଓ ପୂଜାର୍ଚ୍ଚନା ହୋଇଯାଇଛି। ନବୀନ ପଟ୍ଟନାୟକ ମୁମ୍ବାଇ ଯାଇ ସର୍ଭାଇକାଲ ଆଥ୍ରାଇଟିସ୍ ଚିକିତ୍ସା ସାରି ଶୀଘ୍ର ସୁସ୍ଥ ହୋଇ ଫେରିବା ପାଇଁ ସୁରେଶ୍ୱରୀ ମାଙ୍କୁ ପୂଜା ସହ ଆଳତି ଦେଇଛନ୍ତି। ଏହି ଦୀପଦାନ ସମୟରେ ସୁବର୍ଣ୍ଣପୁର ବିଜେଡି ଜିଲ୍ଲା ସଭାପତି ସରୋଜ କମ୍ପ, ସୋନପୁର ପୌର ପରିଷଦ ନଗରପାଳ ଶ୍ରୀମତୀ ତାମସୀ ତାମସ୍ମିତା ନାୟକ ଓ ଉପନଗରପାଳିକା ମଲ୍ଲିକା ଦାନୀଙ୍କ ସହ ସମସ୍ତ କାଉନସିଲର ଓ ଶତାଧିକ ମହିଳା ଏହି ଦୀପଦାନରେ ଯୋଗଦାନ କରିଥିଲେ। ଚିକିତ୍ସା ପରେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରିଆସି ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ ହୁଅନ୍ତୁ କହି ଏହି ସାମୂହିକ ଦୀପଦାନରେ ଅଭିମନ୍ୟୁ କୁଶଳ, ଜନ୍ମଜୟ ପାତ୍ର, କଇଁରୁ ସ୍ୱାଇଁ, ମାନଭଞ୍ଜନ ଦେବବାକ, ଛାତ୍ର ନେତା ଶାଶ୍ୱତ କୁମାର ମିଶ୍ର, ଦେବାଶିଷ ପଟ୍ଟନାୟକଙ୍କ ସହ ସମସ୍ତ କାଉନସିଲର ଓ ଶତାଧିକ ଯୁବକ ମାଙ୍କ ଆଳତିରେ ଯୋଗଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଚିକାନ୍ତ ସୁନାଙ୍କ ରିପୋର୍ଟ, ଓଡ଼ିଶୀ ଖବର।